ବେଶଭୂଷା ଧରିକିରି ଏ ସଂସାର ଭିତରେ ଅନେକ ମଣିଷ ସାଧୁ ବୁଲୁଛନ୍ତି, ଯାହାଙ୍କ ପାଖରେ ଜ୍ଞାନର ଅଭାବ, ଅଜ୍ଞାନୀ ଯେଉଁମାନେ। ଯାହାଙ୍କ ପାଖରେ ଜ୍ଞାନ ଅଛି ସେମାନେ ଏ ସଂସାରରେ ଲୁଚିଛନ୍ତି। ଆମର ପ୍ରଥମେ ହେଉଛନ୍ତି ଆଦିଶକ୍ତି, ପରାଶକ୍ତି ଯିଏ ଭଗବତୀ ଆମର ଜଗଦମ୍ବା, ସେ ହେଉଛନ୍ତି ସର୍ବ ଉର୍ଦ୍ଧ୍ୱରେ, ବୁଝିଲ? ତାଙ୍କର ପାଦ ତଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ, ତା ହିସାବ ନାହିଁ। ତାଙ୍କଠାରୁ ଜାତ ହେଇଛନ୍ତି ତିନି କୂଳ। ତିନି କୂଳ ହେଉଛନ୍ତି କିଏ ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାଙ୍କଠାରୁ ଜାତ ହେଇଛନ୍ତି, ଏ ତିନି କୂଳରୁ ଜାତ ହେଇଛନ୍ତି ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ମାତଙ୍ଗୀ, ଧୂମାବତୀ, ବଗଳାମୁଖୀ, ମା କମଳା। ଏ ଦଶ ମହାବିଦ୍ୟାଙ୍କ ପରେ ନବଦୁର୍ଗା ଅଛନ୍ତି। ନବଦୁର୍ଗାଙ୍କ ପରେ ଆହୁରି ସପ୍ତ ମାତୃକା ଅଛନ୍ତି। ସପ୍ତ ମାତୃକା ତଳେ କିଏ ଅଛନ୍ତି ନା ତମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।